ଏକ ଟଙ୍କାର ଆୟ ଓ ବ୍ୟୟ କେମିତି କରିବେ ରାଜ୍ୟ ସରକାର? ରାଜସ୍ୱ ବାବଦକୁ ରାଜ୍ୟ ସରକାର 23 ପଇସା ଆୟ କରିବେ। ଅଣ ରାଜସ୍ୱ ବାବଦକୁ 24.10 ପଇସା, ଋଣ ଏବଂ ଅଗ୍ରିମ ବାବଦକୁ 0.22 ପଇସା, ଟିକସ ବାବଦରେ ଅଂଶଧନ 18.49 ପଇସା, କେନ୍ଦ୍ରୀୟ ଅନୁଦାନ 16.39 ପଇସା। ବିଭିନ୍ନ କ୍ଷେତ୍ରରୁ ଋଣ ବାବଦରେ 12.29 ପଇସା, ପ୍ରୋଭିଡେଣ୍ଟ ଫଣ୍ଡ ବାବଦରେ 5.50 ପଇସା ଆୟ କରିବେ ରାଜ୍ୟ ସରକାର। ଏଥିସହିତ ଏକ ଟଙ୍କାର ଖର୍ଚ୍ଚ ତାଲିକା ହେଉଛି ସୁଧ ପୈଠ ବାବଦରେ 4.23 ପଇସା, ଋଣ ପରିଶୋଧ ବାବଦରେ 7 ପଇସା, ପ୍ରଶାସନିକ ଖର୍ଚ୍ଚ 0.82 ପଇସା, ଦରମା ଓ ଭତ୍ତା ବାବଦରେ 62.75 ପଇସା, ପୁଞ୍ଜି କ୍ଷେତ୍ରରେ ବ୍ୟୟ 20.1 ପଇସା, ବିପର୍ଯ୍ୟୟ ପରିଚାଳନା ପାଇଁ 1.61 ପଇସା, ରାଜ୍ୟରୁ ସ୍ଥାନାନ୍ତର ବାବଦକୁ 3.58 ପଇସା ଖର୍ଚ୍ଚ କରିବେ ସରକାର।